ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ପଶ୍ଚିମ ଓଡ଼ିଶା। ଗଣପର୍ବ ନୂଆଁଖାଇ ପାଇଁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ଚଳଚଞ୍ଚଳ ପରିବେଶ। ଆଜି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ନବାନ୍ନ ଲାଗି ହେବା ପରେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ଆଜି ସକାଳ 10 ଘଟିକା 15 ମିନିଟ୍ ଠାରୁ 10 ଘଟିକା 25 ମିନିଟ୍ ମଧ୍ୟରେ ଇଷ୍ଟଦେବୀ ମା ସମଲେଇ ମନ୍ଦିରରେ ନବାନ୍ନ ଲାଗି ହେଲା। ଏଥିରେ ନୂଆ ଖାଇବା ସହିତ ନୂତନ ବସ୍ତ୍ର ମଧ୍ୟ ପିନ୍ଧାଯାଇଥାଏ। Bureau report, 24 News Odia.